ଲାଭ କ୍ଷତି ଜାଣିଛନ୍ତି ତ? ତାହେଲେ ଏ ପ୍ରଶ୍ନର ଉତ୍ତର କ'ଣ ହେବ କହିଲ? A man buys a box for 400 rupees and sells it for 444 rupees. Find the profit percentage. ତାହେଲେ କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି? ବକ୍ସର କଷ୍ଟ ପ୍ରାଇସ୍ ହେଉଛି 400, ସେଲିଂ ପ୍ରାଇସ୍ ହେଉଛି 444। ତାହେଲେ ପ୍ରଫିଟ୍ କେତେ ଆସିବ? Selling price minus cost price is equal to 44 rupees ହେଉଛି ଏଇଠି ଆମର ପ୍ରଫିଟ୍ ଆସିଲା। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? Profit percentage. Profit ପରସେଣ୍ଟେଜ୍ର formula କ'ଣ? Profit divided by cost price multiply by 100. ତ ଏଇଠି ଆମର ପ୍ରଫିଟ୍ କେତେ ବାହାରିଲା? 44 divided by cost price କେତେ ଅଛି? 400 multiply by 100. ଏଇଟାକୁ ଏବେ ସଲ୍ଭ କରିନେବା ଆମେ। ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଚାରି କାଟିଲେ ଚାରି ଏକେ ଚାରି, ଏଠି ଆସିଲେ 11। ତ ଏଇଠି ଆନ୍ସର୍ ତମର କେତେ ଆସିଲା? 11%। କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ଏଇଠି ଆମର? 11% ପ୍ରଫିଟ୍ ହେଇଛି। କ୍ୱେଶ୍ଚିନ୍ଟି ଆସିଥିଲା OSAP IRBର ଲାଷ୍ଟ ଏକ୍ଜାମିନେସନରେ। ଡିଟେଲ୍ ସବୁ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ।